ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ପୋଥି ଲେଖା ଭବିଷ୍ୟ ବାଣୀକୁ ଆପଣମାନଙ୍କ ପାଖରେ ରଖେ। ତ ଆପଣମାନଙ୍କର ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ଯଶବନ୍ତ ଦାସ ହୁଅନ୍ତୁ, ମହାପୁରୁଷ ଅଚ୍ୟୁତ ହୁଅନ୍ତୁ, ଅନନ୍ତ ହୁଅନ୍ତୁ, ସେମାନଙ୍କର ଆଗତ ଭବିଷ୍ୟତ ମୁଁ ଆପଣମାନଙ୍କ ଆଗରେ ରଖିଛି। ତ ଆଜି ଆପଣମାନେ କହିବେ, ଏ ବହି ଗୁଡ଼ିକ ତ ଆମେ ପାଉନୁ, ଆପଣ ଭବିଷ୍ୟବାଣୀ କଲେ କ'ଣ ହେବ, ଭବିଷ୍ୟ କଥା କହିଲେ କ'ଣ ହେବ? ତେଣୁକରି ବହୁତ ବହି, ବ୍ରହ୍ମକଳ୍ପ ଟୀକା ହେଉ, ନିର୍ଘଣ୍ଟ ହେଉ, ଯାହା ବଜାରରେ ଉପଲବ୍ଧ, ଶିବସ୍ୱରୋଦୟ ହେଉ, ଯାହା ବଜାରରେ ଉପଲବ୍ଧ ହେଇପାରୁ ନାହିଁ, ତ ସେମାନେ ମଧ୍ୟ ମିଳିବା ମଧ୍ୟ କଷ୍ଟସାଧ୍ୟ ହେଉଛି। କିନ୍ତୁ ପ୍ରତିଟି ଓଡ଼ିଆ ଘରେ ଯେଉଁ ଗ୍ରନ୍ଥ ସମସ୍ତଙ୍କ ପ୍ରତିଟି ଘରେ ଘରେ ପୂଜା ପାଏ ଠାକୁର ଘର ପୋଥି ରୂପରେ, ସେ ହେଉଛି ଭାଗବତ ପୋଥି ବା ଭାଗବତ ଗ୍ରନ୍ଥ। ତେଣୁକରି ଶ୍ରୀମଦ୍ ଭାଗବତ, ବ୍ୟାସକୃତ ଭାଗବତକୁ ଜଗନ୍ନାଥ ଦାସ ପଞ୍ଚସଖା ମଧ୍ୟରେ ଆଉ ଜଣେ ମହାନ ସିଦ୍ଧ ସାଧକ ଭକ୍ତ କବି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଭାଗବତରେ ଓଡ଼ିଆ ଭାଗବତ କରିଛନ୍ତି ଆଗତ ଭବିଷ୍ୟତ। ତେଣୁ ସେଇ ଜଗନ୍ନାଥ ଦାସଙ୍କର ଆଗତ ଭବିଷ୍ୟତ ଯାହାକୁ ଆପଣମାନେ ବହି ଖେଳୁ ଖେଳୁ ପ୍ରାପ୍ତି ହୋଇଯିବେ, ଅର୍ଥାତ୍ ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର ଶ୍ରୀମଦ୍ ଭାଗବତ ଯାହା ଆଗତ ଭବିଷ୍ୟତ କରିଛନ୍ତି, ମୁଁ ଆପଣମାନଙ୍କ ଆଗରେ ରଖିବି। ଭକ୍ତ ଜଗନ୍ନାଥ ଦାସ ଯାହା ଓଡ଼ିଆରେ ସରଳୀକୃତ କରିଛନ୍ତି, ସେଇ ଭାଗବତକୁ ରଖିବି। କ'ଣ ହେବ ଆଗତ ଭବିଷ୍ୟତ? ଆଉ ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଧର ସେଇ ବ୍ୟାସକୃତ ଭାଗବତରେ ଯାହା ସରଳୀକରଣ କରି ଆମମାନଙ୍କ ଆଗରେ ରଖିଛନ୍ତି, ତାହା ଗୋଟିଏ ପଟେ ଫଳିବାକୁ ଲାଗୁଛି। କ'ଣ ଲେଖିଛନ୍ତି ମହାପୁରୁଷ ଜଗନ୍ନାଥ ଦାସ ଆମମାନଙ୍କ ନିକଟରେ? ତ ଆପଣମାନେ ଖୋଜିକି ମଧ୍ୟ ଦେଖିବେ ଦ୍ୱାଦଶ ସ୍କନ୍ଧର ଇଏ ଦ୍ୱିତୀୟ ଅଧ୍ୟାୟର କଥା। କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଆଜି ଉପନୀତ ହୋଇଛନ୍ତି। ମହାପୁରୁଷ ଅନେକ ବର୍ଷ ପୂର୍ବରୁ ଜଗନ୍ନାଥ ଦାସ ଓଡ଼ିଆରେ ତାହା ଲେଖିଥିଲେ। କ'ଣ ଲେଖିଥିଲେ? କହିଲେ ବିବାହ ସମ୍ବନ୍ଧେ ଅଗ୍ରଣୀ କୁଳ ନ ବିଚାରିବେ ପୁଣି। କହିଲେ ବିବାହ ସମ୍ବନ୍ଧରେ ଅର୍ଥାତ୍ ଜାତି, କୁଳ, ଧର୍ମ ଏଗୁଡ଼ିକ ସବୁ ବିଚାର କରାଯିବ ଆଉ ନାହିଁ। ଅର୍ଥାତ୍ ଯେ କନ୍ୟା ଯେ ବରେ ବରିବ, ସେଇ ଇଚ୍ଛା ସୁଖେ ବିବାହ ହେବ। ଅର୍ଥାତ୍ ଯେଉଁ କନ୍ୟା ଯାହାକୁ ବରଣ କରିବ, ଅର୍ଥାତ୍ ସିଏ ତାହାକୁ ସୁଖରେ ବିବାହ ହେବ। ଅର୍ଥାତ୍ ବାପା ମାଆଙ୍କୁ ବହୁ ଦୁଃଖରକୁ ଠେଲି ଦେଇ ସେ କନ୍ୟା ସେଇ ଅର୍ଥାତ୍ ସେ ପୁତ୍ର ବା ସେ ପୁଅ ପଛରେ ଧାଇଁବ, ଅର୍ଥାତ୍ ସୁଖରେ ସିଏ ବିବାହ ହେବ, ତାକୁ ସୁଖ ବୋଲି ମନ କରିବ। ଅର୍ଥାତ୍ ଝିଅଟିଏ ବଡ଼ ହେବା ପରେ ବାପା ମାଆଙ୍କର ବିବାହ ଚିନ୍ତା ଯେତିକି ନ ରହୁଛି, ଚିନ୍ତା ରହୁଛି ଝିଅ କାହା ସାଙ୍ଗରେ ପଳେଇବ, ଏଇ ଚିନ୍ତା ମଧ୍ୟ ରହୁଛି। ତ କହିବାର ତାତ୍ପର୍ଯ୍ୟ ଏମିତି ଏକ ସମୟ ଆସିବ। ଖାଲି ସେତିକି ନୁହଁ, ଝିଅମାନେ ଝିଅକୁ ମଧ୍ୟ ବିବାହ କରିବେ, ଯାହା ସମଲିଙ୍ଗୀ ସମ୍ପର୍କକୁ ଆଜି ସୁପ୍ରିମକୋର୍ଟ ଆଜି ବିଚାରରେ ଯାହାକୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ କଥା ମଧ୍ୟ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କହିଲେ ଏମିତି ଏକ ସମୟ ଆସିବ, ପୁରୁଷ ପୁରୁଷକୁ ବିବାହ ହେବେ ଆଉ ସ୍ତ୍ରୀ ସ୍ତ୍ରୀକୁ ବିବାହ ହେବେ, ଯାହା ଏବେ ପ୍ରତିଫଳିତ ଆମେ ଦେଖୁଛେ। କ'ଣ ଲେଖିଥିଲେ ସେ ପଦ? କହିଲେ ସ୍ତ୍ରୀ ସ୍ତ୍ରୀଙ୍କୁ ରମିବେ, ପୁରୁଷ ପୁରୁଷେ ଭାବିବେ। ଏମିତି ଏକ ସମୟ ଆସିବ, ସ୍ତ୍ରୀମାନେ କହିବେ, ସ୍ତ୍ରୀମାନେ ସ୍ତ୍ରୀକୁ କହିବେ ଇଏ ମୋର ସ୍ୱାମୀ ବୋଲି ବିଚାର କରିବେ, ସେଇ ସ୍ତ୍ରୀକୁ ସ୍ୱାମୀ ବୋଲି ବିଚାର, ଝିଅ ଝିଅ ସହିତ ବିବାହ ହେବ। ଅର୍ଥାତ୍ ଏବଂ ମହାପୁରୁଷ ଯାହା ଲେଖିଥିଲେ ଜଗନ୍ନାଥ ଦାସ ଆଜି ସତ୍ୟ ହେବା ପାଇଁ ଲାଗିଛି। ପୁଣି ଖାଲି ସେତିକି ନୁହଁ, କ'ଣ କହିଲେ? କହିଲେ ବେଶ୍ୟାକୁ ପାଇ ନିଜ ନାରୀ, ଛାଡ଼ି ତା ଘେନି କ୍ରୀଡ଼ା କରି। କହିଲେ ବେଶ୍ୟାକୁ ପାଇ ନିଜ ନାରୀ, ଅର୍ଥାତ୍ ନିଜ ସ୍ତ୍ରୀ ଥିବ କିନ୍ତୁ ବେଶ୍ୟା ସହିତ ସେମାନେ ରତି କରିବେ। ଅର୍ଥାତ୍ ଆପଣ କହିବେ ବେଶ୍ୟା କିଏ? ଅର୍ଥାତ୍ ଯେଉଁ ସ୍ତ୍ରୀ ଜାଣି ସାରିଲା ପରେ ଯେ ଏହାଙ୍କର ଆର ଗୋଟିଏ ସ୍ୱାମୀ ଅଛି, ତଥାପି ମଧ୍ୟ ସେ ପୁରୁଷକୁ ଅକ୍ତିଆର କରେ, ତାକୁ ବେଶ୍ୟା ବୋଲି କହନ୍ତି। ଅର୍ଥାତ୍ ଜଣେ ଜାଣି ଶୁଣିକି ଜଣଙ୍କ ଜୀବନ ନଷ୍ଟ କରିବା, ଅର୍ଥାତ୍ ଜଣ ସ୍ୱାମୀକୁ ନିଜ ଅକ୍ତିଆରକୁ ଆଣିବ, ସେ ବେଶ୍ୟାଠୁ କମ୍ ନୁହଁ। ଅର୍ଥାତ୍ ଜଣଙ୍କ ସଂସାର ନଷ୍ଟ କରିବା ଠିକ୍ ନୁହେଁ। ଅର୍ଥାତ୍ ସେ ମଧ୍ୟ ପୁରୁଷ ସେଇଠି ଭାବ ବିହ୍ୱଳ ହୋଇ ତା ସହିତ ରତି କରିବ। ଅର୍ଥାତ୍ ବେଶ୍ୟାକୁ ପାଇ ନିଜ ନାରୀ, ଅର୍ଥାତ୍ ଛାଡ଼ି ତା ଘେନି କ୍ରୀଡ଼ା କରି। ଖାଲି ସେତିକି ନୁହଁ, ଏହି ସମୟ ଭିତରେ କ'ଣ ହେବ? କହିଲେ ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞ ଉପବୀତରେ। କହିଲେ ବ୍ରହ୍ମ ଏଇ ସମୟ ଭିତରେ ଯଜ୍ଞ ଉପବୀତ, ଅର୍ଥାତ୍ ଯଜ୍ଞ, ଅର୍ଥାତ୍ ଏ ପବିତ୍ର ପଇତା ଭିତରେ ଯଜ୍ଞ ବ୍ରହ୍ମ ଉପବୀତରେ ଏ ଧର୍ମ ଟିକକ ରହିଯିବ। ଖାଲି ସେତିକି ନୁହଁ, କହିଲେ ସେଇ ଯିଏ ଧର୍ମ ତ ବ୍ରାହ୍ମଣମାନେ ଯେଉଁ ଯଜ୍ଞ ଉପବୀତ ଧାରଣ କରିବେ, ଅର୍ଥାତ୍ ଯଜ୍ଞ ଉପବୀତ ସିନା ଧାରଣ କରିବେ, କିନ୍ତୁ କ'ଣ ହେବ? ମହାପୁରୁଷ ଲେଖିଲେ, କହିଲେ ନାମେ ବୋ ଲାଇବେ ବ୍ରାହ୍ମଣ, ଦ୍ୱାଦଶ ଗୁଣେ ହେବେ ହୀନ।
ହେଲେ ନାମ କୁହେ ମୁଁ ବ୍ରାହ୍ମଣ ଘର, ମୁଁ ବ୍ରାହ୍ମଣ। ଥଣ୍ଡା ଦେଲେ ପିଇଦେବେ, ପାଣି ଦେଲେ ଫୋପାଡ଼ି ଦେବେ। ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ୍ ଦିଅ ପିଇଦେବେ, କହିବେ ସିଏ ତାକୁ କିଏ ଛୁଇଁଛି ବିଚାର କରିବେ ନାହିଁ। କିନ୍ତୁ ଯଦି ପାଣି ଦେବ କହିବେ ହେ ଅଜାତି ଛୁଇଁଛି, ଅର୍ଥାତ୍ ତାକୁ ଫୋପାଡ଼ି ଦେବେ। ବେଳେବେଳେ ତ ଏଇ ଗୋଟିକ ବଡ଼ ଦୁଃଖ ଲାଗେ। ଦୁଃଖ କ'ଣ, ମଣିଷ ଯେତେବେଳେ ପାଣି ପିଇବେ କାହା ହାତରୁ, ଅର୍ଥାତ୍ ଅଜାତି ହାତରୁ ପାଣି ପିଇବାନି, କିନ୍ତୁ ଯେତେବେଳେ ମେଡ଼ିକାଲରେ ରକ୍ତ ନେବା, ସାଲାଇନ୍ ନେବା, ସେତେବେଳେ କିଏ କେଉଁ ଜାତିର ରକ୍ତ, କେଉଁ କେଉଁ ଜାତି ଲୋକ ସାଲାଇନ୍ ଲଗାଉଛି ତାକୁ ଛୁଇଁ, ସେ କଥା ବିଚାର, କାରଣ ଜୀବନ ଉପରେ ପୁରା ପଡ଼ିଛି। ତ କହିବାର କଥା ଖାଲି ସେତିକି ନୁହଁ, କହିଲେ ନାମେ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ, ଅର୍ଥାତ୍ ତାଙ୍କ ଭିତରେ ଦ୍ୱାଦଶ ଗୁଣ ହୀନ ହେବ ବୋଲି ଜଗନ୍ନାଥ ଦାସ ଲେଖେ। ସମ ଦମ ତପ ଶୌଚ ଦୟା ଯେଉଁ ଇଏ ବ୍ରହ୍ମଚର୍ଯ୍ୟ ଏ ସବୁ କ୍ଷୟ ହେବ। ଅର୍ଥାତ୍ ଯେଉଁମାନେ ସେତିକ ନିଷ୍ଠା କରି ରହିବେ, ଅର୍ଥାତ୍ ଭଗବାନ ଲେଖିଛନ୍ତି, କହିଲେ ତ୍ରିସନ୍ଧ୍ୟା କରୁଥିବା ବ୍ରାହ୍ମଣ, ଯଜ୍ଞହୋତ୍ରୀ ଅଗ୍ନିହୋତ୍ରୀ ବ୍ରାହ୍ମଣ, ଅର୍ଥାତ୍ ଆଚାର ବ୍ୟବହାର ଶାଳୀନତା ସହିତ ଆଉ ଯଜ୍ଞୋପବୀତ ସଂସ୍କାର ସହିତ, ଯାହାକୁ ଦେଖିଲେ ମୁଁ ମଥାରେ ତିଳକ ସହିତ, ସେଇ ପବିତ୍ର ବ୍ରାହ୍ମଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ମହାପୁରୁଷ ଲେଖିଛନ୍ତି। କହିଲେ ଆଚାର୍ଯ୍ୟ ଶୁଦ୍ଧିବନ୍ତ ହୋଇଥିବ, ଅର୍ଥାତ୍ ସେ ବ୍ରାହ୍ମଣ ମୁଖରେ, ବ୍ରାହ୍ମଣ ମୁଖେ ମହାର ଖଣ୍ଡଇ ବିପତ୍ତି ତାର, ସେଇ ବ୍ରାହ୍ମଣ ନିଷ୍ଠାବାନ ବ୍ରାହ୍ମଣଙ୍କ ମୁଖରେ ଭଗବାନ ମଧ୍ୟ ଆହାର କରନ୍ତି ବୋଲି ଶାସ୍ତ୍ର କହୁଛନ୍ତି। ତ ଏମିତି ଏକ ସମୟ ଆସିଯିବ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ତାହା ପ୍ରତିଫଳିତ ହେବା ପାଇଁ ଲାଗିଛି। ତ ଜଗନ୍ନାଥ ଦାସଙ୍କର ଏଇ ଆଗତ ଭବିଷ୍ୟତ ଆପଣମାନଙ୍କୁ ଯଦି ଆନନ୍ଦ ଲାଗିଥିବ, ନିହାତି ଆପଣମାନେ ଅନ୍ୟ ପାଖକୁ ପହଞ୍ଚିବା ପାଇଁ ନିହାତି ନିବେଦନ କରିବି। ମହାପ୍ରଭୁଙ୍କ ପାଖରେ ସେୟାର ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଏ ପବିତ୍ର କଥାକୁ, ଜଗନ୍ନାଥ ଦାସଙ୍କର ଏ ପବିତ୍ର କଥାକୁ ଶୁଣିବା ପାଇଁ ଆପଣମାନେ ନିହାତି ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଆମ ସହିତ ଯୋଡ଼ି ରୁହନ୍ତୁ ଭବିଷ୍ୟ ମାଳିକା ସମ୍ପର୍କରେ। ସମସ୍ତଙ୍କୁ ଗୋଟେ କଥା କହିବି, ମହାପ୍ରଭୁଙ୍କୁ ଡାକିବା, ପ୍ରାର୍ଥନା କରିବା, ଏ ଭୟଙ୍କର ଦୁଃଖର ମହାମାରୀରୁ ମହାପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ ବିଶ୍ୱକୁ। ସମସ୍ତେ କହିବା ଜୟ ଜଗନ୍ନାଥ।